ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆଜିର କବିତାଟି ପାଠ କରିବାକୁ ଯାଉଛି। ଆଜିର କବିତାର ଶୀର୍ଷକ ଲୋଭ। ଏହା ଏକ ବାସ୍ତବ ସତ୍ୟ ଯାହା ମଣିଷ ଜୀବନରେ ଘଟିଥାଏ। କବିତାଟି ଶୁଣନ୍ତୁ ଏବଂ ମତାମତ ଦିଅନ୍ତୁ। କବିତା ଲୋଭ। ଅଥଳ ସାଗରେ ଥରେ ଡୁବିଗଲେ ମିଳେ ନାହିଁ ଥଳ କୂଳ। ଅଥଳ ସାଗରେ ଥରେ ଡୁବିଗଲେ ମିଳେ ନାହିଁ ଥଳ କୂଳ। ସେମିତି ଲୋଭର କବଳରେ ନର ହୁଏ ଡହଳ ବିକଳ। ଯେତେ ଅରଜିଲେ ଯେତେ ସଞ୍ଚୁଥିଲେ ମନ ଭରେ ନାହିଁ ତାର। ଯେତେ ଅରଜିଲେ ଯେତେ ସଞ୍ଚୁଥିଲେ ମନ ଭରେ ନାହିଁ ତାର। ବିପଥରେ ଯାଇ ଧନ ଅରଜଇ ଲୋଭରେ ହୋଇ ପାଗଳ, ଲୋଭରେ ହୋଇ ପାଗଳ। ସଞ୍ଚିତ ଧନକୁ ଖରଚ ନକରି ଦୁଃଖରେ କାଟେ ସେ ଦିନ। ସଞ୍ଚିତ ଧନକୁ ଖରଚ ନକରି ଦୁଃଖରେ କାଟେ ସେ ଦିନ। ଅଶାନ୍ତିରେ ତାର ମନ ଛଟପଟ, ଦେଖିଦେଲେ ସୁଖୀ ଜନ, ଦେଖିଦେଲେ ସୁଖୀ ଜନ। ନିଜକୁ ଭାବେ ସେ ମହାଦୁଃଖୀ ବୋଲି ଭାଗ୍ୟକୁ ନିନ୍ଦଇ ନୀତି। ନିଜକୁ ଭାବେ ସେ ମହାଦୁଃଖୀ ବୋଲି ଭାଗ୍ୟକୁ ନିନ୍ଦଇ ନୀତି। ସବୁ ଅଶାନ୍ତିର କାରଣ ଯେ ଲୋଭ, ବୁଝି ନପାରେ ତା ମତି, ବୁଝି ନପାରେ ତା ମତି। ସତ୍ୟ ପଥେ ରହି ଅରଜିବ ଧନ ସାଇତିବ ନିଜ ପାଇଁ। ସତ୍ୟ ପଥେ ରହି ଅରଜିବ ଧନ ସାଇତିବ ନିଜ ପାଇଁ। ଆବଶ୍ୟକ ବେଳେ ଦେଉଥିବ ଦାନ ଦୁଃଖୀ ଅରକ୍ଷିତ ଚାହିଁ, ଦୁଃଖୀ ଅରକ୍ଷିତ ଚାହିଁ। ଅଧର୍ମ ମାର୍ଗରେ ନ ଅର୍ଜିଲେ ଧନ, ଅଧର୍ମ ମାର୍ଗରେ ନ ଅର୍ଜିଲେ ଧନ, ଲୋଭ ନ ମାଡ଼ିବ ପାଖ। ଦୁଃଖ ଅଶାନ୍ତିର ନ ରହିବ ସ୍ଥାନ, ଏହି କଥା ମନେ ରଖ, ଏହି କଥା ମନେ ରଖ। ଆଶା କରୁଛି କବିତାଟି ଆପଣମାନଙ୍କ ମନକୁ ପାଇଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।